ଆଜି ହେଉଛି ପହିଲି ରଜ। ଆଉ ପହିଲି ରଜ ଯେହେତୁ ଆଜି ରବିବାର ଆମିଷ ବାରରେ ପଡ଼ିଛି, ତ ବର୍ତ୍ତମାନ ଆମିଷ ମାର୍କେଟରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କଟକର ଇଏ ହେଉଛି ମାଛ ମାର୍କେଟର ଦୃଶ୍ୟ। ଯେହେତୁ ଆଜି ରବିବାର ପହିଲି ରଜ, ରଜରେ ଆମିଷ ଯଦି ବାର ପଡ଼ିଥାଏ ତାହେଲେ ଆମିଷ ହୁଏ ଘରେ ଘରେ। ତ ବର୍ତ୍ତମାନ ସମୟରେ ରଜରେ ଆମିଷ ବିକ୍ରି ବି ଜମୁଛି। ମାଛ ମାର୍କେଟରେ ଆମ ପ୍ରତିନିଧି କାଳିଚରଣ ରଞ୍ଜିତ ରହିଛନ୍ତି, ତାଙ୍କଠାରୁ ଅଧିକ ଜାଣିବା। ତେବେ କାଳିଚରଣ, ବର୍ତ୍ତମାନ ସମୟରେ ଆପଣ ମାଛ ମାର୍କେଟରେ ଅଛନ୍ତି, କ'ଣ ଭିଡ଼ ଦେଖୁଛନ୍ତି ସକାଳୁ ସକାଳୁ? ଆଜି ରବିବାର ଆଉ ପହିଲି ରଜ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ହେଉଛି ପହିଲି ରଜ। ପଲ୍ଲୀଠୁ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଗୋଟେ ରଜର ମାହୋଲ ଦେଖିବା ପାଇଁ ମିଳିଛି। ଯେହେତୁ ଆଜି ପହିଲି ରଜ ରବିବାର ପଡ଼ିଛି, ତେଣୁ ମାଛ ମାର୍କେଟ ଏବଂ ମାଂସ ମାର୍କେଟରେ ପ୍ରବଳ ଲୋକଙ୍କର ସକାଳୁ ଗହଳି ଦେଖିବା ପାଇଁ ମିଳିଛି। ଏ ଚିତ୍ର ଆପଣ ଦେଖି ଜାଣିପାରୁଥିବେ ଦେଖି ଆଜି ପ୍ରଥମ ଦିନରେ ଏ ମଟନ ମାର୍କେଟରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ମଟନ ଟିକେ ଘରକୁ ଯିବ, ମଟନ ଝୋଳଟିଏ ହେବ, ପହିଲି ରଜର ବେଶ ମଜା ନେବେ। ମଟନ ନେଲେ କେତେ ଲେଖାଏଁ ଦାମ ରହିଛି ଆଜି?
ଆଜି 800 ଟଙ୍କା ଅଛି।
ହଁ, ପହିଲି ରଜରେ ମଟନ ଝୋଳଟେ ହେବ ଘରେ।
ଆଜ୍ଞା।
କେତେ ଖୁସି ଲାଗୁଛି, କ'ଣ କହିବେ ରଜକୁ ନେଇ?
ବହୁତ ବହୁତ ଖୁସି ଲାଗୁଛି। ଏଇଟା ହେଉଛି ଆମର ହିନ୍ଦୁ ଧର୍ମ ପାରମ୍ପରିକ ପର୍ବ, ତେଣୁ ରଜ ମଉଜ କୁହନ୍ତି ସେଇଟା, ତେଣୁ ବହୁତ ଖୁସି ଲାଗୁଛି।
ବଡ଼ କଥା ହେଉଛି ଗୋଟେ ରଜ ପାଗ ବି ମଧ୍ୟ ଦେଇଛି, ଆପଣ ଦେଖିବେ।
ରଜ ପାଗ ମଧ୍ୟ ଦେଇଛି ଆଜି, ଖୁବ୍ ଭଲ ପାଗ ଦେଇଛି ଆଜି।
ମଟନ ଆଜି କେତେ ଲେଖା ବିକ୍ରି କରୁଛନ୍ତି?
800 ଟଙ୍କା, 800 ଟଙ୍କା କିଲୋ।
ଏ 800 ଟଙ୍କା ତ ଆଗରୁ ଦାମ ନଥିଲା, ଆପଣ ହଠାତ୍ ଗୋଟେ ଆଜି ବାର ପଡ଼ିଛି ବୋଲି ମଟନ ଦାମ ବଢ଼େଇ ଦେଲେ କି?
ଆସିକି 800 ଟଙ୍କା ନେଉଛନ୍ତି, ଆଉ ଯେଉଁ ମାଇ ହେରିକା ଯେଉଁ କାଟୁଛନ୍ତି 700 ଟଙ୍କା, 750 ଟଙ୍କା ନେଉଛନ୍ତି।
ଭିଡ଼ କେମିତି ରହିଛି ଆଜି?
ନାଇଁ, ଭିଡ଼ ତ ଅଧିକା ଟିକେ ଆଜି ରହିବ, ଯେମିତି ହେଲେ ରଜ ଇଏଟା ଅଧିକା ରହିବ ଟିକେ। ଆଉ
ଏ ଖାନନଗର ମାଂସ ମାର୍କେଟରେ କେବଳ ମଟନ ହିଁ ଆଜି ବିକ୍ରି ହେଉଛି?
ହଁ, କେବଳ ମଟନ୍ ଏଠି ବିକ୍ରି ହେଉଛି, ଖାଲି ମଟନ୍। ସେପଟେ ମାଛ ଅଛି, ଚିକେନ୍ ଅଛି, ଏଠି ମଟନ୍ ବିକ୍ରି ହେଉଛି। ଆଉ
ଆପଣମାନେ କେତେଟା ଦୋକାନ ଖୋଲିଲେନି?
ମୁଁ ମୋ ନିଜ ଦୋକାନ ନୁହଁ, ମୁଁ ନିଜେ କଷ୍ଟମର।
ଏ ଦୋକାନକୁ ଯେତେବେଳେ ଆସୁଛନ୍ତି କେତେଟା ଆଗରୁ ଆସିଲେନି?
ନାଇଁ, ମୁଁ ଏଇ ଅଧଘଣ୍ଟା ହେଲା ଆସିଲି।
କେତେ କିଲୋ ନେବେ ମଟନ ଆଜି?
2 କିଲୋ ନେବୁ।
2 କିଲୋ 3 କିଲୋ ମଟନ ନେଉଛନ୍ତି ଘରକୁ। କେତେ କିଲୋ ମଟନ ନେଲେ?
ମୁଁ କିଲେ।
କେତେ ମଜା ଆସିବ ଆଜି, ମଟନ ଝୋଳଟେ ଘରେ ହେବ।
ବହୁତ ମଜା ଆସିବ।
ନିଶ୍ଚିତ ଭାବରେ ବିଜୟ ଲକ୍ଷ୍ମୀ ଏ ପ୍ରତିକ୍ରିୟା ଆମେ ନେଉଥିଲେ। କେତେ ମଟନ ନେଲେ ଆଜି ଘରକୁ?
1.5 କିଲୋ ଭଳିଆ ନେଲେ।
କେତେ ଲେଖା ନେଲେ ମଟନ?
800 ଟଙ୍କା ତ କହୁଛନ୍ତି, 750 ଟଙ୍କା ଦେଇକି ନେଲେ।
ଟିକେ ଅଧିକ ଦାମ ବଢ଼େଇ ଦେଉଛନ୍ତି କି ବାର ଦେଖିକି?
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ଆଜି ରଜର ପହିଲି ରଜ ରହିଛି, ଗୋଟେ ରଜ ପାଗ ମଧ୍ୟ କରିଛି, କେତେ ମଜା ନେବେ ମଟନ?
ମଜା ତ ନେବା ଆଜ୍ଞା, ରଜଟା ଯେହେତୁ ଆମର ଓଡ଼ିଆ ଘର ଗୋଟେ ଭଲ ପର୍ବଟେ ରଜଟେ ଆମର, ଆଉ ଛୁଟି ବି ଅଛି ଆମର ଅଫିସ୍ ଫଫିସ୍ ସବୁ, ମୌଜ ମସ୍ତି ମଜା ସବୁ ହବ। ଆଉ
ଗୋଟେ ଛୁଟି ରହିଛି, ତା ସହିତ ରଜ ପାଗ ମଧ୍ୟ ରହିଛି, ରବିବାର ମଧ୍ୟ ରହିଛି, ସବୁକୁ ଦେଖିଲେ ଆଜି ଗୋଟେ ଘରେ ଗୋଟେ ମଉଜ ଜମିବ।
ନିଶ୍ଚିନ୍ତ ଆଜ୍ଞା, ମଉଜ ତ ଏଟା ନିଶ୍ଚିନ୍ତ। ଆଉ ଆକ୍ଚୁଆଲି ଖୁସିର ଗୋଟେ ଦିନ, ଆଉ ମୌଜ ମସ୍ତି ସବୁ ତ ରହିବ। ଆଉ
ମୌଜ ମସ୍ତି ରହିବ। ସାର୍, କେତେ କେଜି ମଟନ ନେଲେ?
800 ଲେଖା।
କେତେ କେଜି ନେଇଛନ୍ତି?
2.5 କିଲୋ।
2.5 କିଲୋ। ଲୋକ ଘରେ କେତେ ଲୋକ ଅଛନ୍ତି 2.5 କିଲୋ ମଟନ ନେଲେ?
ଆଉ ଲୋକ ଅଛନ୍ତି, ପିଲା ଅଛନ୍ତି ଚାରି ଜଣ, ଆଉ ବଡ଼ ଲୋକ ସବୁ ଅଛନ୍ତି 5 6 ଜଣ, ଏମିତି। ଆଉ
ରବିବାର ପଡ଼ିଛି, ରଜ ପାଗ ମଧ୍ୟ ଗୋଟେ କରିଛି।
ସେଇ ତ ରଜ ପାଗରେ ଖାଇବା କଥା, ଆଉ ପିଲା ଖାଇବେ ଆଉ ଖୁସି।
ସୋମବାର, ମଙ୍ଗଳବାର ରଜ ସଂକ୍ରାନ୍ତି ମଧ୍ୟ ସୋମବାର କାଲି ପଡ଼ିଛି।
ନାଇଁ, ସଂକ୍ରାନ୍ତିରେ କେହି ଖାଇବେନି, ସଂକ୍ରାନ୍ତିରେ ଖାଆନ୍ତିନି, ଗୋଟେ ପହିଲି ରଜରେ ଯାହା ଖାଇବେ।
ପୁଣି ଯଦି ଖାଇବେ ବୁଧବାର ଦିନ ଖାଇବେ।
ଆଉ ଖାଇବାର ନାହିଁ, ଏଇଗା ବିଲକୁଲ ଖାଇବାର ନାହିଁ, ଫେରେ ଯାଇକି ଶୀତ ଦିନ ଖିଆ ହବ।
ଆଜି ଗୋଟେ ମଟନ ଝୋଳଟେ ହବ।
ଗୋଟେ ମଟନ ଝୋଳରେ ଖାଇବେ ପିଲା ଖୁସି, ଆଉ ଆମେ ଟିକେ ଝୋଳ ପାଇବା। ଆଉ ହଉ।
ଏ ଖୁସିର ଯେହେତୁ ପର୍ବ, ଗଣପର୍ବ ଓଡ଼ିଶାର ରହିଛି, ଏହାକୁ କେତେ ଧୁମଧାମରେ ଘରେ ସେଲିବ୍ରେସନ କରାଯାଉଛି?
ଆଉ ପିଲା ହେଉଛି କଟକ ସହର ଭିତରେ ଦୋଳି ତ ନାହିଁ, ଖାଇବେ ପିଇବେ ଖେଳିବେ ଏଇଆ, ଆଉ ମସ୍ତି କରିବେ ଆଉ ଏଇଆ।
ମହାନଗର ନିଗମ ତରଫରୁ ଗୋଟେ ଏ ବର୍ଷ ଗୋଟେ ସ୍ୱତନ୍ତ୍ର ରଜ ପର୍ବ ମଧ୍ୟ ପାଳନ କରାଯାଉଛି, ଏଠି ମଟନ ଖାଇ ସେ ରଜ ପର୍ବର ଭାଗ ନେବେ?
ନାହିଁ, ପିଲା ନେବେ, ଆମେ ଆମର ଆଉ କ'ଣ ଅଛି ଆଜ୍ଞା। ହଉ ଆଜ୍ଞା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ଏ ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ଆଜି ଘରକୁ ମଟନ ନେଉଛନ୍ତି, ଯେହେତୁ ରବିବାର ରହିଛି, ପହିଲି ରଜ ରହିଛି, ପାଗ ମଧ୍ୟ ରଜ ପାଗ କରିଛି, ତେଣୁ ସମସ୍ତେ ଆଜି ମଜା କରିବା ପାଇଁ ମଜା
ପର୍ବ ଆଉ ଯେହେତୁ ଛୁଟି ଦିନ ରହିଛି, ତ ଯଦି ଆମିଷ ବଜାରରେ ଦେଖିବା ମଟନ ଦର ବି ବଢ଼ିଛି, କିନ୍ତୁ ଏହା ସତ୍ତ୍ୱେ ଲୋକମାନେ ଘରକୁ ମଟନ କିଣି ନେଉଛନ୍ତି। କାରଣ ଆମେ ଗୋଟେ ପରମ୍ପରା ଦେଖି ଆସିଛୁ ଯେ ରଜ ଯଦି ବାରରେ ପଡ଼ୁଛି, ରଜ ସଂକ୍ରାନ୍ତିକୁ ଛାଡ଼ିଦେଲେ ପହିଲି ରଜ ବା ଶେଷ ରଜ ଯଦି ବାରରେ ପଡ଼େ ତାହେଲେ ସେଦିନ ଘରେ ଆମିଷ।
ରୋଷେଇ ହୋଇଥାଏ। ତ ଆଜି ଯେହେତୁ ପହିଲି ରଜ ଆଉ ରବିବାର ପଡୁଛି, ତ ଆମିଷ ବଜାରରେ ବର୍ତ୍ତମାନ ସମୟରେ ଭିଡ଼ ଜମିଛି, ଯେମିତି ଆପଣ କହୁଥିଲେ କାଳୀଚରଣ। ଧନ୍ୟବାଦ ତମାମ ସୂଚନା ପାଇଁ।